ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର 4 ଘଣ୍ଟା ହେଇଯାଇଛି। ଫ୍ରିଜ୍ରେ ମୁଁ ବାହାର କରି ନେଇଛି ଆମର ବ୍ରେଡ୍ ରାବିଡ଼ି। ଦେଖନ୍ତୁ କେତେ ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ବହୁତ ଟେଷ୍ଟି। ପିଲାମାନେ ଦେଖିଲା ମାତ୍ରେ ଖୁସି ହେଇଗଲେଣି, ଖାଇବା ପାଇଁ ପୁରା ପ୍ଲେଟ୍ ନେଇକି ବସିଗଲେଣି। ମୁଁ ରେଡ଼ି କରିକି ଦେଉଛି ମାନେ ହିଁ ସେମାନେ ବୁଝୁନାହାନ୍ତି। ଆଜି କେତେ ଖୁସି ସେମାନଙ୍କର। ଦେଖନ୍ତୁ, ବହୁତ ବଢ଼ିଆ ବନିଛି ଆମର ବ୍ରେଡ୍ ରାବିଡ଼ି। ନିହାତି ଭାବରେ ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଉଥିବ। ଦେଖନ୍ତୁ, ମୁଁ ବାଉଲକୁ ବାହାର କରିଦେଉଛି। ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି ଆମର ରାବିଡ଼ି, ବ୍ରେଡ୍ ରାବିଡ଼ି। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ଏଇ ରାବିଡ଼ିକୁ। ଆପଣମାନେ ସବୁବେଳେ ବାହାରୁ କିଣିକି ଖାଉଛନ୍ତି ରାବିଡ଼ି, ଘରେ ଏମିତି ନିହାତି ଭାବରେ ବନାନ୍ତୁ, ପିଲାମାନେ ପୁରା ଖୁସି ହେଇଯିବେ। ଦେଖନ୍ତୁ, ତାକୁ ଆମେ ବହୁତ ବଢ଼ିଆ ସେ ସଜେଇଦେବା ଡ୍ରାଇ ଫ୍ରୁଟ୍ ଦେଇକି। ପିଲାମାନଙ୍କର ଟୁଟି ଫୁଟି ବହୁତ ପସନ୍ଦ, ତ ଟୁଟି ଫୁଟିକୁ ବି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଆଜି ପିଲାମାନଙ୍କର ଖୁସି ପୁରା ଦୁଇ ଗୁଣ ହେଇଯାଇଛି। ରାବିଡ଼ି ଦେଖିକି ପିଲାମାନେ ପୁରା ମନ ଭରିକି ଖାଇବେ। ଯେତେବେଳେ ବାହାରୁ କିଣିକି ଆଣିକି ଖାଆନ୍ତି, ପିଲାମାନଙ୍କର ମନ ଜମାରୁ ଭରେନି। ଆଜି ପୁରା ମନ ଭରିକି ଖାଇବେ ଆଉ ମନ ପୁରା ତାଙ୍କର ଖୁସି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା? ଯେତେବେଳେ ଆମ ବାଉଲ ଭିତରେ ଏମିତି ରାବିଡ଼ି ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ତିନିଟି ଯାକ ବାଉଲରେ ପରସି ନେଇଛି। ପିଲାମାନଙ୍କୁ ଖାଇବାକୁ ଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ପରସି ନେଇଛି। କେତେ ଟେଷ୍ଟି ବନିଛି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ବି ଖାଇବାକୁ ନିହାତି ଭାବରେ ଇଚ୍ଛା ଲାଗୁଥିବ। ଦେଖନ୍ତୁ, ମୁଁ ଆର ରେସିପିକୁ କେତେ ସହଜ ଭାବରେ ବନେଇଛି। ଆପଣମାନେ ନିହାତି ଭାବରେ ବନେଇବେ, ପିଲାମାନଙ୍କର ଜନ୍ମଦିନରେ ନିହାତି ଭାବରେ ଦେବେ। ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ବି ୟାକୁ ବନେଇ ପାରିବେ, ପିଲାମାନଙ୍କୁ ଖୁଆଇ ପାରିବେ। କିନ୍ତୁ ଜନ୍ମଦିନରେ ଯଦି ୟାକୁ ବନେଇବେ, ପିଲାମାନେ ବହୁତ ଖୁସି ହେଇଯିବେ ଖାଇବା ପାଇଁ। ପିଲାମାନଙ୍କର ବହୁତ ଫେଭରେଟ୍ ଏଇ ରେସିପି। ଆପଣମାନେ ନିହାତି ଭାବରେ ବନାନ୍ତୁ। ମୁଁ କ'ଣ କ'ଣ ସବୁ ସାମଗ୍ରୀ ଦେଇକି ବନେଇଛି, ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ନିହାତି ଭାବରେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିକୁ ବନେଇଛି, ଆମର ବ୍ରେଡ୍ ରାବିଡ଼ିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବହୁତ ବଢ଼ିଆ ଗୋଟେ ସୁଇଟ୍ ରେସିପି ବନେଇବା। ସେଇ ସୁଇଟ୍ ରେସିପିଟା ହେଉଛି ଆମର ବ୍ରେଡ୍ ରାବିଡ଼ି ବନେଇବା। ବ୍ରେଡ୍ ରାବିଡ଼ି ଖାଇବା ପାଇଁ ପିଲାମାନଙ୍କର ବହୁତ ପସନ୍ଦ। ଆଜି ମୋ ପୁଅର ଜନ୍ମଦିନ, ତ ବର୍ଥଡେ, ତ ମୁଁ ଆଜି ଭାବିଲି ମୁଁ ପିଲାମାନଙ୍କ ପାଇଁ କିଛି ଗୋଟେ ମିଠା ବନେଇବି। ହେଲେ ମୋ ପୁଅର ଆଜି ଇଚ୍ଛା, ମାମା ଆଜି ମିଠା ହିସାବରେ ଏମିତି ଗୋଟେ ବନାଅ, କ୍ରିମି କ୍ରିମି ହେଇଥିବ, ଖାଇଲା ବେଳକୁ ଆଇସ୍କ୍ରିମ୍ ପରି ଲାଗୁଥିବ, ରାବିଡ଼ି ପରି ଲାଗୁଥିବ। ଠିକ୍ ଅଛି, ମୁଁ ପିଲାର ମନପସନ୍ଦର ଆଜି ନିଶ୍ଚୟ ଭାବରେ ବନେଇଦେବା ଭାବିଲି। ମୁଁ ଆଜି ମାନେ ଚିନ୍ତା କଲି ଯେ ମୁଁ ଆଜି ରାବିଡ଼ି କେଉଁଥିରେ ବନେଇବି। ରାବିଡ଼ି ତ ସବୁବେଳେ ଆମେ ମାର୍କେଟରେ ଖାଆନ୍ତି, କିନ୍ତୁ ଏମିତି ଗୋଟେ ରାବିଡ଼ି ବନେଇବା ବହୁତ ହେଲ୍ଦି, ବହୁତ ଟେଷ୍ଟି, ପିଲାମାନଙ୍କର ପୁରା ମନ ଖୁସି ହେଇଯିବ। ସେଇଟା ହେଉଛି ଆମର ବ୍ରେଡ୍ ରାବିଡ଼ି। ବ୍ରେଡ୍ ରାବିଡ଼ି ଆମେ ବନେଇବା, ବହୁତ ସହଜ ପ୍ରକାରରେ ବନିବ ଆଉ ବହୁତ କମ୍ ଖର୍ଚ୍ଚ ବି ହେବ। ଚାଲନ୍ତୁ, ବ୍ରେଡ୍ ରାବିଡ଼ି ବନେଇବା ପାଇଁ ମୁଁ ନେଇଛି ଆମର ଚିନି, ଆମର କୁଲଫି ଫ୍ଲେଭର, ଆମର ମୁଁ ନେଇଛି କାଜୁ ବାଦାମକୁ ଏମିତି ଦରଦରା ଭାବରେ ବହୁତ ବଢ଼ିଆ ସେ ଦେଖନ୍ତୁ ମୁଁ କୋରିକି ରଖିନେଇଛି। ତାକୁ ଏମିତି ଗୋଟେ କୋରାରେ ମସିନ୍ରେ ପକେଇକି ତାକୁ ଏମିତି ପତଳା ପତଳା କରି ନେଇଛି। ଆଉ ଆମର ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଆମର ବ୍ରାଉନ୍ କଲର୍କୁ କିଛି ବି ବାହାର କରିବାନି, ଆମେ ଆକୁ ବଢ଼ିଆ ଭାବରେ କେବଳ ମିକ୍ସି ଜାର୍ରେ ପକେଇକି ପାଉଡ଼ର କରିବାର ଅଛି। ମିକ୍ସି ଜାର୍ରେ ପକେଇ ପାଉଡ଼ର କରିବା ଆଉ ଆର ବ୍ରେଡ଼୍ର ସାଇଡ଼୍କୁ କିଛି ବି ବାହାର କରିବାନି, କାହିଁକି ନା ଆମର ଏବେ ଏଥିରେ ବ୍ରାଉନ୍ କଲର୍ ଆସିବାର ଅଛି। ଯଦି ଆମର ବ୍ରାଉନ୍ କଲର୍ ଆସିବ, ରାବିଡ଼ି ତ ଆପଣମାନେ ଜାଣିଛନ୍ତି ବ୍ରାଉନ୍ କଲର୍ ଦରକାର ନା ରାବିଡ଼ିରେ, ତାର କଲର୍ ବ୍ରାଉନ୍ କଲର୍, ତ ଆମେ ସେମିତି ବ୍ରାଉନ୍ କଲର୍ ତ କରିବା, ତ ନିହାତି ଭାବରେ ଏଇ ଉପର ପାର୍ଟକୁ ଜମାରୁ ବାହାର କରିବାନି।
ଆ ସହିତ ଆମେ ପାଉଡ଼ର କରିବା। ଚାଲନ୍ତୁ ମିକ୍ସ ଜାର୍ରେ ସବୁଗୁଡ଼ାକୁ ପକାଇବା। ଦେଖନ୍ତୁ, ଏମିତି ଆମେ ତାକୁ ଟୁକୁଡ଼ା ଟୁକୁଡ଼ା କରିଦେବା, ଛୋଟ ଛୋଟ ପିସେସ୍ରେ ଆ ଭିତରେ ପକାଇବା। ସବୁଗୁଡ଼ାକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି ଆ ଭିତରେ ପକାଇଦେବା। ମିକ୍ସ ଜାର୍ରେ ଭଲ ଭାବରେ ପାଉଡ଼ର କରିଦେବା। ପୁରା ଫ୍ରେଶ୍ ବ୍ରେଡ଼୍ ଦେଖୁଛନ୍ତି କେତେ ମୁଲାୟମ ନରମ ଅଛି। ଏମିତି ଫ୍ରେଶ୍ ବ୍ରେଡ଼୍ରେ ହିଁ ବନେଇବେ। ଆମର ବ୍ରେଡ୍ ରାବିଡ଼ି, ଆମର ରାବିଡ଼ିକୁ ଖାଇବେ, ବ୍ରେଡ୍ ରାବିଡ଼ିକୁ ବି ଖାଇବେ, କିଛି ସେଥିରେ ଫରକ ପଡ଼ିବନି, ବହୁତ ଟେଷ୍ଟି ଲାଗିବ। ଏତିକ ଆମେ ପାଉଡ଼ର କରିସାରିଲା ପରେ ବାକି ଗୁଡ଼ାକୁ ବି ଆମେ ପାଉଡ଼ର କରିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ମୁଁ ପାଉଡ଼ର କରିନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଦେଖନ୍ତୁ ପୁରା ସୁଜି ପରିକା ହେଇଛି। ବଢ଼ିଆ ସେ ମୁଁ ତାକୁ ମିକ୍ସଚର୍ ପକାଇକି ବା ପେଶି ନେଇଛି। ଚାଲନ୍ତୁ ଆମର କଢ଼େଇ ବସେଇବା। ସେଥିରେ ଆମର ଘିଅକୁ ଦେଇଦେବା, ଦେଶୀ ଘିଅକୁ, ଭଲ ବାସ୍ନା ଆସିବ। ତାପରେ ଆମର ପାଣିକୁ ଦେଇଦେବା। ତାପରେ ଆମର ସେଥିରେ କ୍ଷୀରକୁ ଦେଇଦେବା। ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ପ୍ରଥମେ ସିଝେଇ ଦେଇଥିଲି। ଡାଇରେକ୍ଟ କଞ୍ଚା କ୍ଷୀରକୁ ବି ଏଥିରେ ଆଡ଼୍ କରିପାରିବେ। ଚିନିକୁ ଆଡ଼୍ କରିଦେବା ଏଥିରେ। ଭଲ ଭାବରେ ମିଶାଇଦେବା। କ୍ଷୀରକୁ ଫୁଟିବା ଯାଏଁ ଭଲ ଭାବରେ ଫୁଟେଇବା। ତାପରେ ଆମର ବ୍ରେଡ଼୍ ପାଉଡ଼ରକୁ ଏଥିରେ ଧୀରେ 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 ପକାଇକି ଆମେ ଗୋଳିବା। ଆମର ବ୍ରେଡ଼୍ ରାବିଡ଼ି ଯେତେ ମିଠା ହେବ ବହୁତ ଭଲ ଲାଗିବ। ପିଲାମାନଙ୍କୁ ବି ମିଠା ବହୁତ ପସନ୍ଦ, ତ ମିଠା ଟିକେ ଅଧିକା ହିଁ କରିବେ, ତ ବ୍ରେଡ଼୍ ରାବିଡ଼ି ବହୁତ ଟେଷ୍ଟି ଲାଗିବ। ଆମର ଚିନି ବହୁତ ଭଲସେ ମେଲ୍ଟ ହେଇଗଲାଣି। କ୍ଷୀର ଫୁଟିଗଲା ପରେ ଆମେ ଗ୍ୟାସ୍କୁ ପୁରା ସ୍ଲୋରେ ରଖିବା। ସ୍ଲୋରେ ରଖିକି ଆମର ବ୍ରେଡ଼୍ ପାଉଡ଼ରକୁ ଭଲ ଭାବରେ ମିଶାଇବା। ସେଥିରେ ଆମେ କିଛିଟା କାଜୁ ବାଦାମକୁ ଦେଇଦେବା। ଆଉ କିଛିଟା ଉପରେ ଦେବା ପାଇଁ ରଖିବା।
ଡ୍ରାଏ ଫ୍ରୁଟ୍ ଆପଣଙ୍କ ପସନ୍ଦରେ ଆପଣ ଦେଇପାରିବେ। ଦେଖନ୍ତୁ, ଆମର କ୍ଷୀର ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମେ ବ୍ରେଡ଼୍ ପାଉଡ଼ରକୁ ଏମିତି କଟୋରୀରେ ନେଇକି ଧୀରେ ଧୀରେ ପକାଇକି ଚଲେଇବା। ଗ୍ୟାସ୍କୁ ପୁରା ସ୍ଲୋରେ ରଖିବା। ଧୀରେ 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 ଆମେ ଚଲେଇବା। କଟୋରୀରେ ନେଇକି ଆମେ ଏମିତି ପକାଇକି ଚଲେଇବା। ବ୍ରେଡ଼୍ ପାଉଡ଼ରକୁ ଆମେ ଆଉ ଆଡ଼୍ କରିବାନି, ଏବେ ନର୍ମାଲ୍ ଅଛି। ଆଠୁ ଆଉ ଯଦି ଅଧିକା ମୋଟା ହେଇଯିବ, ଗାଢ଼ା ହେଇଯିବ, ଆଉ ଖାଇବା ପାଇଁ ଟେଷ୍ଟ ଲାଗିବନି। ଏତିକି ହିଁ ଆମର ଠିକ୍ ଅଛି। ତାକୁ ଭଲ ଭାବରେ ଟିକେ ସିଝିଲା ଯାଏଁ ଏମିତି ଚଲେଇବା ଚାମଚରେ। ତାପରେ ଆମେ ଆମର ଫ୍ଲେଭରକୁ ଦେବା, ଆମର କୁଲଫି ଫ୍ଲେଭର। ତାକୁ ଆମେ ସାଇଡ଼କୁ ବାହାର କରିବା। ଆମେ ଚିନିର ଆଉ ଗୋଟେ କ୍ରିମ୍ ବନେଇବା। ଧୀରେ ଧୀରେ ଆମେ ଚିନି ମେଲ୍ଟ ହେଲା ଯାଏଁ ୟାକୁ ଭାଜିବା। ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ୟାକୁ ଭଲ ଭାବରେ ଚଲେଇବା। ଆମର ଚିନି ଆହୁରି ବ୍ରାଉନ୍ କଲର୍ ହେବ। ଚିନି ଏମିତି ବ୍ରାଉନ୍ କଲର୍ ହେଇସାରିଲା ପରେ ଆମର ବ୍ରେଡ୍ ରାବିଡ଼ିରେ ଢାଳିଲେ ଆମର ବ୍ରେଡ୍ ରାବିଡ଼ିର କଲର୍ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଗ୍ୟାସକୁ ସ୍ଲୋ କରିଦେବା, ତାକୁ ସାଇଡ଼ରେ ରଖିବା। ପୁଣି ତାକୁ ଆମେ ଉପରେ ବସେଇବା। ତାକୁ ଏମିତି ଆମେ ଦେବା। ତାକୁ ଭଲ ଭାବରେ ଆ ଭିତରେ ମିଶାଇ ଦେବା। ଆମର କଲର୍ ବହୁତ ବଢ଼ିଆ ଆସିବ। 2 ଚାମଚ ମିଲ୍କ ପାଉଡ଼ରକୁ ଏଥିରେ ଆଡ଼୍ କରିବା। ଭଲ ଭାବରେ ଆକୁ ପୁଣି ଏ ଭିତରେ ମିଶାଇ ଦେବା। ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆମେ ଗୋଟେ ଚାମଚ ଖାଉଛେ, ତ ଆମ ପାଟିରେ ଯେତେବେଳେ ସର ବାଜୁଛି, ଆମକୁ କେତେ ଟେଷ୍ଟ ଲାଗୁଛି। ଠିକ୍ ସେହିପରି ଆମର ମିଲ୍କକୁ ପାଉଡ଼ରକୁ ଏଥିରେ ଆଡ଼୍ କଲେ ଆମର ସେ ଠିକ୍ ସେ ପ୍ରକାରରେ ହିଁ ଯେତେବେଳେ ଆମେ ଗୋଟେ ଚାମଚ ଖାଇବା, ମିଲ୍କ ପାଉଡ଼ରର ବଲ୍ସ ବାଜିଲେ ବହୁତ ଟେଷ୍ଟ ଲାଗିବ। ପୁରା ବହୁତ କ୍ରିମି କ୍ରିମି ଲାଗିବ, ବହୁତ ଟେଷ୍ଟି। ଦେଖନ୍ତୁ, ଆମର ବ୍ରେଡ୍ ରାବିଡ଼ି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ବ୍ରେଡ୍ ରାବିଡ଼ି, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.